ହଁ, ମତେ ଏବେ ନିହାତି ଦରକାର। ମୁଁ ଏବେ ପୁରା କଣ୍ଟ୍ରୋଲ କରିପାରୁନି।
ମାଗେ ଏখানে ଯଦି ଖାଲି ହାତ ମାରିଦେବ ନା, ପାଚିଆ ଖଣ୍ଡେ ପାଣି ବାହାରି ପଡ଼ିବ।
ଆଇସ୍କ୍ରିମ୍ କରୁନ ଆଉ।
କରିବି, କରିବି, ତମେ ଆସ।
ଆଇସ୍କ୍ରିମଟା ଟିକେ ପାଟିରେ ପୁରେ ଚାଟିବ ନା ଆଉ, କୁଲଫି ଭଳିଆ ଆଉ ଚାଟୁ ଚାଟୁ କରି, ଚାକୁ ଚାକୁ କରି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ସୁପର ହିଟ୍ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ଏଇଟା ଭିଡ଼ିଓ ତ ନୁହଁ, ଅଡ଼ିଓ, ଯେଉଁଟାକି ଶୁଣିଲା ପରେ ନା, ଉଫ୍, ଏ ଯାହା କିଛି ଅଡ଼ିଓ ହେଇଛି ନା, ସତ କହୁଛି ବା, ଖାଲି ଆପଣ ଟିକେ ଶୁଣନ୍ତୁ, ତାପରେ ମୋତେ କହିବେ। ତ ଚାଲନ୍ତୁ, ଏଥର ଅଡ଼ିଓଟି ଶୁଣିବା।
କୋଉଠି ଅଛ?
ଭୁବନେଶ୍ୱର।
କେବେ ଆସିବ?
କୋଉଠି ଅଛ, କେବେ ଆସିବ, ମୋ ଗଲୁ ହେଲାଣି, ଜଲ୍ଦି ଆସ ମାରିବ ମାଜ୍ଞ ରାଣ୍ଡି।
ଆଜି ଆସିପାରିବନି?
ନା ନାଇଁ।
ଆସୁନ ଆଜି।
ଆଜି ଆସୁନ, ମୋର ପ୍ରବଳ ଗଲୁ ହେଲାଣି, ମୁଁ ଆଉ ହିଟ୍ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି। ନହେଲେ କୁକୁର ଫୁକୁର ଡାକି ଟାଣି ପୁରେଇ ଦେବି। ତମେ ତୁରନ୍ତ ଆସ, ଆଗେ ଆସି ମୋ ଗଲୁ ମାର, ମୋର ପୁରା ଆଉ ସମ୍ଭାଳି ପାରୁନି। ପୁରା ହିଟ୍ ହେଲାଣି, ମାନେ ପୁରା ସେ ଯଦି ଭାତ ଠେକି ନେଇ ଗୋଟେ ବସେଇଦେବ ନା, ସେ ମା ଆଜ୍ଞା ଚାଉଳ 15 ମିନିଟ୍ରେ ଫୁଟି ଭାତ ହେଇଯିବ, ଏମିତି ତାର ହିଟ୍ ହେଲାଣି ସେ ମା ଆଜ୍ଞାର।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜି ଆସୁନ, ମୁଁ ତମ ସେ ବିଜେପୁର ରୁମକୁ ଯିବି।
ଆଜି ଆସୁନ, ମୁଁ ତମ ସେ ବିଜିପୁର ରୁମକୁ ଯିବି ନା କ'ଣ କହୁଛି ସେ? ଆ କାହିଁ ଯିବୁ ସେଠିକି? ନଗେଇବାକୁ ଯିବୁ? ଆରେ ମା ଆଜ୍ଞା ବେଧ।
ଆସିପାରିବନି?
ଆରେ, ଭୁବନେଶ୍ୱର ଅଛି।
ମୁଁ ବାଟ ଭୁବନେଶ୍ୱର ଅଛି ମା ଆଜ୍ଞା, ତୁ ଆଗେ ଆସି ତା ଗଲୁ ମାରିଦେଇ ଯାଉନୁ। ଭୁବନେଶ୍ୱର କ'ଣ କାଇଁ ଗାଣ୍ଡି ମରୁଛୁ? ହଇରେ ମା ଆଜ୍ଞା, ମୋର ଆଗେ ଗଲୁ ହେଲାଣି, ଆଗେ ଆସି ମା ଆଜ୍ଞା ମୋ ଗଲୁ ମାରିଦେଇକି ଯା, ତାପରେ ଭୁବନେଶ୍ୱର ଗାଣ୍ଡି ମରିବାକୁ ଯିବୁ।
ମୁଁ ତମ ସାଥିରେ ମିଶିବା ପାଇଁ ଚାହୁଁଛି।
ମୁଁ ତମ ସହିତ ମିଶିବାକୁ ଚାହୁଁଛି। ତୁ କି ମିଶା ମିଶିବୁ? ଏଇ ମିଶିବା ଉପରେ ଗୋଟେ ଭିଡ଼ିଓ ମୁଁ କରିଥିଲି। ରାଣ୍ଡି ମା ଆଜ୍ଞା, ମୁଁ ତମ ସହିତ ମିଶିବାକୁ ଚାହୁଁଛି।
ସେଦିନ ତମକୁ ଖୁସି ଲାଗିଲା କି?
ହଁ, ମତେ ହିଟ୍ ହେଇକି ଅଛି।
ହଁ, ଖୁସି କ'ଣ, ମୁଁ ତ ପୁରା ହିଟ୍ ହେଇକି ଅଛି ସେଦିନଠୁ, ଆଉ ଖୁସି କ'ଣ ଲାଗିବ? ଓହ, ତମର ସେ ଯୋଉ ଭାଣ୍ଡ ନା, ଓ ପୁରା ତ ଆଜ୍ଞା ଝକି ଦେଇଛି ଆଜ୍ଞା, ଯୋଉ ତ ଗୋଷ୍ଠୀ ଘିଅରେ ମା ଆଜ୍ଞା।
ହିଟ୍ ହେଇକି ଅଛ?
ହଁ, ମତେ ଏବେ ଦରକାର ଅଛି, ଆସୁନ ଏବେ।
ଦେଖୁଛ ଭାଇ, ମାନେ ଟୋକି ଡାକୁଛି ଯେ ମୋତେ ଏବେ ଦରକାର ହେଉଛି, ତମେ ଜଲ୍ଦି ଆସ। ବୁଝିପାରୁଛ? ମୁଁ ହିଟ୍ ହେଇକି ଅଛି, ମୋତେ ବର୍ତ୍ତମାନ ଦରକାର ହେଉଛି, ତମେ ଜଲ୍ଦି ଆସ। ମାନେ ଚିନ୍ତା କର, ସେ କେଉଁ ଲେବୁଲର ବେଧ ଇଏ। ଆଉ ଗୋଟେ କଥା ଚିନ୍ତା କର, ଯେତେବେଳେ ଇଏ ମା ଏଇଭଳିଆ ମା ଆଜ୍ଞାଙ୍କ କେତେ ତାଙ୍କର ବେଧ ଯେତେବେଳେ ବାନ ଗଲ ଗଲ ହେବ ନା, ସଲ ସଲ ହେବ, ସେତେବେଳେ ମନେ ରଖିତା, କିଛି ମାନିବେନି ସିଏ, କିଛି ମାନିବେନି। ଦରକାର ପଡ଼ିଲେ ମା ଆଜ୍ଞା କୁକୁର ବାଣ୍ଡ ପୁରେଇ ଦେବେ। କୁକୁର ଗୁଡ଼ା କେଣି ତା ବାଣ୍ଡକୁ ମା ଆଜ୍ଞା ମାଡ଼ିଦେବେ ଗାଣ୍ଡରେ, ଗାଣ୍ଡରେ ତ ବାନରେ। ତୁ ମଗିଅ, ତୋର ଏତେ ଗଲୁ ଯେ ହେଲ ବେଧ, ତୁ ଗୋଟେ କାମ କରୁନୁ, ତମର ସେ ଦଣ୍ଡା ସେ ପଡ଼ିଆ ଫଡ଼ିଆରେ ଗାଈ ଗୋରୁ ଚରୁଥିବେ, ସେଠି ବୋଦା କି ମା ଆଜ୍ଞା ଷେଣ୍ଢ ଫେଣ୍ଡ ଥିବେ। ଷେଣ୍ଢ ତ ମା ଆଜ୍ଞା ଏଡ଼େ ନମ୍ବା ବାଣ୍ଡ ଜାଣିଥିବୁ, ଦେଢ଼ ହାତିଆ ବାଣ୍ଡ ପୁରେଇ ତ ଦେବୁ ଏକାଥରେ ବାନ ପଟେ, ମା ଆଜ୍ଞା ଏକାଥରେ ଏମିତି ପାଟି ବାଟ ବାହାରିକି ଏମିତି ନକ ନକ ହଉଥିବ, ବୁଝିଲୁ? ତୋତେ ମା ଆଜ୍ଞା ଷେଣ୍ଢ ଗେଇବା ଦରକାର। ଗାଈକି ଯେମିତି ବାନ୍ଧିକିରି ସେ ଯେଉଁ ଗୋଟେ ଗଛରେ ବାନ୍ଧିକି ସେ ଷେଣ୍ଢକୁ ଛାଡ଼ି ଦିଅନ୍ତିନି, ତତେ ମା ଆଜ୍ଞା ସେମିତି ସେ ଗଛରେ ଗୋଟା ବାନ୍ଧି ଦେଇକିରି ଗୋଟା ଷେଣ୍ଢ ଆଣିକିରି ଛାଡ଼ିଦେବ। ମାଟି ବସି କୋଉ କହି ତ ଚଢ଼ିକି ପୁରେଇ ଦେବ ମା ଆଜ୍ଞା ଏକାଥରେ ନାଇ ମୁଣ୍ଡା ପର୍ଯ୍ୟନ୍ତ, ଏକାଥରେ ଖେଞ୍ଚିକି ଫୁଟେଇକି ଏକାଥରେ ପାଟି ବାଟେ ବାହାରିବ ଆଉ ନକ ନକ କରୁଥିବ ବାଣ୍ଡ ପାଟି ବାଟେ ଏମିତି। ଆଉ ତତେ ମା ଆଜ୍ଞା ସେଇଭଳିଆ ଦରକାର। ତତେ ମା ଆଜ୍ଞା ମଣିଷ ବାଣ୍ଡ ଦରକାର ନାହିଁ। ତୁ ମା ଆଜ୍ଞା ଏତେ ଗଲେଇ କୋଉଠି ଥିଲୁ ତତେ ମା ଆଜ୍ଞା? କୋଉ ଟୋକି ମା ଆଜ୍ଞା ଫୋନ୍ କରି ଟୋକା ତମେ ଆସୁନ, ମୋର ହିଟ୍ ହେଲାଣି, ମୋର ହିଟ୍ ହେଲାଣି, ତମେ ଜଲ୍ଦି ଆସ, ମୋତେ ଏବେ ଦରକାର ହେଉଛି। ଏ ତୋ ଭଳିଆ ଘୋଡ଼ା ଗାଇ ନା ମା ଆଜ୍ଞା ସଂସାରରେ ନାହାନ୍ତି ରେ ବେଧ।
ଏବେ ତମେ ସେ ବିଜେପୁର ରୁମରେ ରୁହ, ମୁଁ ଆସୁଛି।
ତୁ ମା ଆଜ୍ଞା ଯଦି ନ ଆସିପାରୁଛୁ, ତୁ ସେଠି ଥା, ମୁଁ ଯାଉ ତୋ ପାଖକୁ। ଭାଇ, ତା କଥା ଶୁଣି ଟିକେ ହୁସିଆର ଥିବୁ। ସେ ମା ଆଜ୍ଞା ତ ବାଣ୍ଡ ଫାଣ୍ଡ କାମୁଡ଼ି ଦେବ। ମା ଆଜ୍ଞା ଦେଖୁଛୁ କେତେ କେସ୍ ହେଉଛି, ବାଣ୍ଡକୁ କାଟି ଦେଉଛନ୍ତି, ଛିଣ୍ଡେଇ ଦେଉଛନ୍ତି, ହାଣି ଦେଉଛନ୍ତି। ସେ ତୋ ବାଣ୍ଡକୁ ପୁରା କାମୁଡ଼ି ଦେବ ହେଲା, ସେଇଟା ପୁରା ହୁସିଆର ଟିକେ ଥବୁ, ଦେଖି ଚାହିଁ ଟିକେ ଇଏ କରୁଥିବୁ ତାକୁ। ଯଦି ଗୋଟେ କାମ କରିବୁ, ତା ମା ଆଜ୍ଞା ହାତ ଗୋଡ଼ ଦୁଇଟାକୁ ଆଗେ ବାନ୍ଧିଦେବୁ ହେଲା, ତା ହାତ ଗୋଡ଼ ଦୁଇଟାକୁ ବାନ୍ଧିଦେବୁ, ତା ପାଟି ଭିତରେ ତୁଳା ବିଣ୍ଡା ପୁରେଇ ଦେବୁ, ତାପରେ ମା ଆଜ୍ଞା ଷେଣ୍ଢ ଚଢ଼ିଲା ଭଳିଆ ଚଢ଼ିବୁ।
ନହେଲେ ମା ଆଜ୍ଞାକୁ ଭରସା ନାହିଁ। ଆଉ କଥାବାର୍ତ୍ତା ଶୁଣି ଜଣାପଡ଼ୁଛି ଇଏ ମା ଆଜ୍ଞା ତ ବାଣ୍ଡ ଫାଣ୍ଡ କାମୁଡ଼ି କାଟି କୁଟି ଛିଣ୍ଡେଇ ଦେବ। ମା ଆଜ୍ଞା, ହୁସିଆରି ଥିବୁ ମା ଆଜ୍ଞା।
ହଁ, ମତେ ଏବେ ନିହାତି ଦରକାର। ମୁଁ ଏବେ ପୁରା କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ କରିପାରୁନ?
ନା। ଏବେ ବିଜିପୁର ରୁମକୁ ଆସ।
ତମେ ତ
ଶୁଣିଲେ ଭାଇ, ମୋତେ ବି ନିହାତି ଦରକାର, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ବେଧର ପୁରା ପାଣି ଜକେଇ ଗଲାଣି ହେଲା। ମାଗେ ଏখানে ଯଦି ଖାଲି ହାତ ମାରିଦେବ ନା, ପାଚିଆ ଖଣ୍ଡେ ପାଣି ବାହାରି ପଡ଼ିବ ଏଇଖିଣା। ପାଚୁ ପାଚୁ କିନି ପାଚିଆ ପାଣି ବାହାରି ପଡ଼ିବ ଏଇଖିଣା। ଏ ମା ଆଜ୍ଞାର ଏମିତି କହର ଉଠୁଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଏ ତୁ ମା ଆଜ୍ଞା ବେଧ, ତୁ ଯଦି କଣ୍ଟ୍ରୋଲ ନ କରିପାରୁଛୁ, ଗୋଟେ କାମ କରୁନୁ। ଶୁଣୁ, ତମ ଗାଁରେ ସେ ଯେଉଁ ହାଟରେ କୋବି ଫୋବି ବିକା ହଉଥିବ, ବନ୍ଧାକୋବି ନହେଲେ ଫୁଲକୋବି, ଏମିତି ରାବିଡ଼ିଆ ରାବିଡ଼ିଆ ହେଇଥିବ ଯେଉଁ ରାଞ୍ଚୁ ରାଞ୍ଚୁରା, ସେଇଆକୁ ନେଇ ଆ ମାଗିଆ ବାନ ଭିତରେ ପୁରେଇକି ଆଉ ଗୋଟା ଟୋକି କହିବୁ, ସେ କୋବିରେ ଗୋଟା ଗୋଇଠା ଦେବୁ, ଯେମିତି ପାଚୁକିନି ପଶିଯିବ ଏକାଥରେ ତୋ ବାନ ଭିତରେ। ଓଃ, ତ ଗଲୁ ଏକାଥରେ ସେଇଠି ମରିଯିବ। କିନ୍ତୁ ଆଉ କହିବୁନି ମୋର ହିଟ୍ ହେଲାନି। ମାଗିଆ ଇଚ୍ଛା ହେଉଛି ନା, ଏ ଯେଉଁ ଡ୍ରିଲ୍ ମାଟି ତୋଡ଼ା ନା, ସେଇଆକୁ ତ ବାନରେ ପଡ଼ି ଘିରି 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 କରିଦେବ, ଏ ତ ତାଡ଼ିକି ଖୋବାଳି ଦେବ, ବାନ ଥବ ଯେ ଆଉ ବାଣ୍ଡ ପୁରିବୁ। ମାଗିଆ ତୋତେ ମାଗିଆ ସେଇଆ ଦରକାର। ତାଟିକି ଫୋପାଡ଼ିକି ମାଗିଆ ତ ବାନକୁ ଓପାଡ଼ିକି ଫୋପାଡ଼ି ଦେବ ମାଗିଆ। କୁକୁର ସେଠି ତ ଚାକୁ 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 ଖାଇଯିବ। ମା ବେଧ ଘୋଡ଼ା ଗେଇ।
ତ ଆଇସ୍କ୍ରିମ୍ କରୁନ ଆଉ ସେଇଟା ଗୋଟେ ବିଜାର ଆଉ।
କରିବି କରିବି, ତମେ ଆସ।
ଓ ଏ ଆଜ୍ଞା, ଟୋକାକୁ ଦେଖ, ତମେ ତ ସବୁ କରୁଛ, ଗୋଟା କାମ କରୁନ ଆଉ ଆଇସ୍କ୍ରିମ୍ ଖାଉନ ଆଉ। ମାନେ ତ ଜାଣୁଥିବେ କୋଉ ଆଇସ୍କ୍ରିମ୍ ଆଉ, କଳା ଆଇସ୍କ୍ରିମ୍ ଆଉ ମାଂସାଳ ଆଇସ୍କ୍ରିମ୍ ଆଉ। ତ ଆଇସ୍କ୍ରିମ୍ଟା ଟିକେ ପାଟିରେ ପୁରେ ଚାଟିବ ନା ଆଉ, କୁଲଫି ଭଳିଆ ଆଉ ଚାଟୁ ଚାଟୁ କରି ଚାକୁ ଚାକୁ କରି। ତାର ସେଇଟା ବି ଗୋଟେ ବଡ଼ ଅବଶୋଷ ରହିଯାଇଛି। ତାକୁ ଭାରି ବିଜାର ବିଜାର ଗୋଟା କ'ଣ ବାଣ୍ଡ ସେ କହିଲା ଏଡ଼େ ବାଗିଆ କୋଉ ଆଡ଼େ କେଜାଣି, ତାକୁ ଭାରି ବିଜାର। କରିବି କରିବି, ଆସ ଆସ ଆସ। ଏଥର ତମ ଆଇସ୍କ୍ରିମ୍ ଖାଇବି କ'ଣ, ତମ ଆଇସ୍କ୍ରିମ୍ ତ ଛିଣ୍ଡେଇ ଖାଇଦେବି ଏକାଥରେ ଆଉ ପୁରା ସେ କେଳ ସହିତ ସେ ଆଇସ୍କ୍ରିମ୍ ଛିଣ୍ଡେଇ ଖାଇଦେବି। ଗାଣ୍ଡି ମରଉ ତବୁରେ ପୁଅ, ଆଉ ବାଣ୍ଡକୁ ଥବ ଆଇସ୍କ୍ରିମ୍ ଚଟେଇବୁ, ସେ ଚାଟିବ। ମା ଗିଆ ଘୋଡ଼ା ଗିଆ କହିଲା, ମୋ ଆଇସ୍କ୍ରିମ୍ ତମେ ଚାଟୁନ ଆଉ ଆଇସ୍କ୍ରିମ୍ ଖାଉନ। ମା ଗିଆ ଗୁଡ଼ାରେ କୋଉଠି ଥେଲରେ ମା ଆଜ୍ଞାରେ, କୋଉଠି ଥେଲରେ ମା ଆଜ୍ଞା ଘୋଡ଼ା ଗେଇରେ, କୋଉଠି ଥେଲ ମା ଆଜ୍ଞା ବେଧେଇ ଗୁଡ଼ାରେ।
ଆଚ୍ଛା, ମୁଁ ଗଲେ ତମ ରୁମ୍ରେ ହବ ନାଇଁ କି?
ହଁ, ଆଜି ରାତିରେ ଆସିବ କି?
ତା ପାଟିରୁ କଥା ନ ଶୁଣୁ ଆଜି ରାତିରେ ଆସିବ କି? ସେମାନେ କୋଉ ରେଟ୍ରେ ବିକଳିଆ ହେଇକି ଅଛି ଦେଖିପାରୁଥିବେ, ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି କିଛି? ମାନେ ବାଣ୍ଡ ବିକଳିଆ, ବିକଳି ବାଣ୍ଡି, ଇଏ ବିକଳି ବାଣ୍ଡା ହେଇକି ଅଛି। ମାନେ ଇଏ ବିକଳି ବାଣ୍ଡା ହେଇକି ଅଛି। ମାନେ ସେ ଆସିଲେ କେମିତି ପାଟୁକିନା ଧରି ସେ ବାଣ୍ଡଟାକୁ ନେଇକିରି ଆଗେ ପାଟିରେ ସେ ପୁରେଇ ଦେବ, ପାଟିରେ ପୁରେଇ ଦେବ, ଗାଣ୍ଡରେ ପୁରେଇ ଦେବ, ବାଣ୍ଡରେ ପୁରେଇ ଦେବ, ସବୁଆଡ଼େ ପୁରେଇକି ମା ଆଜ୍ଞା ଲାଷ୍ଟକୁ ଓଫ୍, ତା ଗଲୁଟା ତାପରେ ଯାଇକି ମରିବ। ତ ମା ଆଜ୍ଞା ଜଲ୍ଦି ଆସି ଆଗେ ତା ବାଣ୍ଡଟାକୁ ତାକୁ ଦିଅନି, ଆଗେ ସେ ଖାଉ ଆଗେ ମାଗିଆ, ଚାଟୁ ଆଗେ ମାଗିଆ। ତ ମା କୁଗିଆରେ ମା ଆଜ୍ଞା ଘୋଡ଼ା ଗେଇ ମା ଆଜ୍ଞା ତ ମା।
ଯେ ତମେ ମୋ କାମ ଟାଇମ୍ରେ ତମେ ଗୋଟେ ବିଜାର କରୁଛ, ଗୋଟେ ମୋ କାମ ଟାଇମ୍ରେ ତମେ ଫୋନ୍ କରୁଛ।
ତ ବାଣ୍ଡ କାମ ଆଗେ ତା କାମ ସରୁନି, ତୋ କାମ ପଛରେ ଗାଣ୍ଡି ମରେଇ ଯାଉ ଆଜ୍ଞା। ଆଗେ ତା କାମ ସରା, ଆଗେ ତା ଗଲୁ ମାରେ, ତାପରେ କାମ ତୋର କରିବୁ, ବୁଝିଲୁ? ଆଗେ ତା ଗଲୁ ମାରେ, ତାକୁ ଆଇସ୍କ୍ରିମ୍ ଚଟା, ତା ହିଟ୍ ବନ୍ଦ କର, ତାକୁ ଦରକାର ହେଉଛି ତା ଦରକାରର ପୂରଣ କର ଦରକାରଟା ଆଗେ, ତାପରେ ତୋ କାମଟା ଯାଇ କରିବୁ, ବୁଝିପାରୁଛୁ ତ? ଭାଇ, ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ବିଚାର କରିବେ, ଆପଣ କମେଣ୍ଟ ନିଶ୍ଚିତ ଲେଖିବେ। ତ ମୁଁ ଆଉ କିଛି ଅଧିକା କହିପାରିବିନି। ଆଜିର ଭିଡ଼ିଓ କେତେ ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।